ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଏହାକୁ ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଏବର୍ଷ 10 ଦିନ ଯାଏଁ ଚାଲିବ ବାଣିଜ୍ୟିକ ମେଳା ବାଲିଯାତ୍ରା।
ଅତୀତରେ ଦିନେ ଓଡ଼ିଆ ପୁଅ ସାଧବ ସେ ଜାଭା, ସୁମାତ୍ରା ଏବଂ ବାଲିଦ୍ୱୀପ ଯାଇ ସେ ତାର ବ୍ୟବସାୟ ବାଣିଜ୍ୟ କରୁଥିଲା। ଆଜିର ଦିନରେ ସେଇ ବାଣିଜ୍ୟିକ ଅବସ୍ଥାକୁ ସୁଧାରିବା ପାଇଁ ଆଜିର ଯେଉଁ ସଂକଳ୍ପ ମନରେ ତିଆରି ହେବ, ବାଲିଯାତ୍ରା କେବଳ ମନୋରଞ୍ଜନ ଏବଂ ବ୍ୟବସାୟର କଥା ନୁହଁ, ଏହା ମଧ୍ୟ ଅତୀତର ସ୍ମୃତିକୁ ନେଇ ଭବିଷ୍ୟତ ଗଠନ ଏକ ସଂକଳ୍ପ ତିଆରି କରେ।
ତେବେ ସିଧାସଳଖ ବାଲିଯାତ୍ରା ଦେଖିବା, ସିଧାସଳଖ ବାଲିଯାତ୍ରା ପଡ଼ିଆକୁ ଯିବା, ପ୍ରତିନିଧି ଜୟ ମହାନ୍ତି ଅଛନ୍ତି। ଜୟ, ବର୍ଷକର ପ୍ରତୀକ୍ଷା ସରିଛି ଏବଂ ଏଥରର ବାଲିଯାତ୍ରା କ'ଣ ସବୁ ସମ୍ଭାର ନେଇକି ଆସିଛି?
ଯେ ଗୋଟିଏ ବର୍ଷର ଯେଉଁ ଅପେକ୍ଷା ଥିଲା, ଯେଉଁ ପ୍ରତୀକ୍ଷା ଥିଲା, ଲୋକମାନେ ତାକୁ ଚାତକ ଭଳି ଚାହିଁ ରହିଥିଲେ, ତାର ଅବସାନ ଘଟିଛି ଏବଂ ଆଜି ଆନୁଷ୍ଠାନିକ ଭାବରେ କଟକର ଐତିହାସିକ ଯେଉଁ ବାଲିଯାତ୍ରା 2018 ସେଟା ଉଦ୍ଘାଟନ ତାର ହେଇସାରିଛି। ଏଇ କିଛି ସମୟ ତଳେ ତାର ଦୃଶ୍ୟ ବି ଆମେ ଆପଣମାନଙ୍କୁ ଦେଖାଉଥିଲୁ, ଦର୍ଶକମାନଙ୍କୁ ଦେଖାଉଥିଲୁ। ଏବେ ଯେଉଁ ଜାଗାରେ ଆମେ ଅଛୁ, ଏ ହେଉଛି ତଳ ବାଲିଯାତ୍ରା ପଡ଼ିଆର ବୈଷ୍ଣବ ପାଣି ମଞ୍ଚ। ମଞ୍ଚ ଉପରେ ଯେଉଁ ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ଏକାଧିକ ମନ୍ତ୍ରୀ ଅଛନ୍ତି, ଏକାଧିକ ସାଂସଦ ଅଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଅଛନ୍ତି ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଚାଲିଛି। ସମସ୍ତେ ନିଜ ନିଜର ସମ୍ଭାଷଣ ରଖୁଛନ୍ତି ଏବଂ ଯଦି ସୂଚନା ଦେବାକୁ ଚାହିଁବି, ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅଗୁସ ଇନ୍ଦ୍ର ଉଦୟନ, ଯିଏକି ଯେଉଁ ରହିଛି ବାଲି ଇଣ୍ଡୋନେସିଆର ଯେଉଁ ଆଶ୍ରମ ଗାନ୍ଧୀପୁରୀ ରହିଛି ତାର ଫାଉଣ୍ଡର ଏବଂ ଚେୟାରମ୍ୟାନ, ସେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଅଗୁସ ଇନ୍ଦ୍ର ଉଡୟନ ଅଛନ୍ତି ଏବଂ ଏଇ କିଛି ସମୟ ତଳେ ସେ ନିଜର ସମ୍ଭାଷଣ ରଖୁଥିଲେ। କଟକ ସହର ସହିତ ଆମେ କହିପାରିବା ସାଧବ ପୁଅମାନଙ୍କ ସହିତ ଯେଉଁ ସୁଦୂର ଜାଭା କୁହନ୍ତୁ, ସୁମାତ୍ରା କୁହନ୍ତୁ, ବାଲିଦ୍ୱୀପ କୁହନ୍ତୁ, ୟାର ଯେଉଁ ସମ୍ପର୍କ ଶହ ଶହ ବର୍ଷ ତଳର ଏଇ ସମ୍ପର୍କ ବହୁତ ପୁରୁଣା ଏବଂ ଆଜି ସେଇ ଦିନଟି ଯେଉଁ ଦିନରେ ଆମର ସାଧବ ପୁଅମାନେ ଯାତ୍ରା ଆରମ୍ଭ କରୁଥିଲେ, ଏଇ ଜାଗାରୁ ଦେଶ ବିଦେଶ ବିଭିନ୍ନ ଜାଗାକୁ ସେମାନେ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ ଏବଂ ସେଇମାନଙ୍କ ସ୍ମୃତିରେ ଆଜିର ଏଇ ଯେଉଁ ବାଣିଜ୍ୟର ମହାକୁମ୍ଭ ଆମେ କହିପାରିବା ଗୋଟେ ପ୍ରକାରର ଏଇ ଐତିହାସିକ ବାଲିଯାତ୍ରାକୁ। ଟିକେ ଦେଖାଇବାକୁ ଚାହିଁବି ମଞ୍ଚର ଦୃଶ୍ୟ ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭିଡ଼ ବି ବହୁତ ରହିଛି। ପ୍ରଥମ ଦିନରେ ଯେଉଁଭଳି ଭାବରେ ଆମେ ଆଶା କରୁଥିଲୁ ତାଠାରୁ
ଧନ୍ୟବାଦ ଜୟ। ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ ବି ଦୁଲୁକିବ, ବାଲିଯାତ୍ରା ମଧ୍ୟ ମହକିବ ଏବଂ ଏଠି ବେପାର ବାଣିଜ୍ୟର ସମ୍ଭାର ନେଇକି ଆସିଛି ବାଲିଯାତ୍ରା। ଓର୍ମାସର ଷ୍ଟଲ୍ କୁହନ୍ତୁ, ପଲ୍ଲୀଶ୍ରୀ ମେଳା କୁହନ୍ତୁ ଏବଂ ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ କୁହନ୍ତୁ। ଧନ୍ୟବାଦ।